ରଜ ପର୍ବ ଅବସରରେ ଆଜି ମଙ୍ଗଳପୁର ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ସରପଞ୍ଚ ଲୀନା ଦାସଙ୍କ ଅଧ୍ୟକ୍ଷତାରେ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ମା କିଶୋରୀ ବାଳିକା, ପିଆର୍ଆଇଏସ୍ ସଦସ୍ୟମାନେ ଓ ନୀତି ଆୟୋଗର ଡେଭଲପମେଣ୍ଟ ସଂସ୍ଥା ପିରାମାଲ ଫାଉଣ୍ଡେସନର କର୍ମକର୍ତ୍ତା ମାନସ ପ୍ରଧାନ, କରୁଣା ଫେଲୋ ମଧୁସ୍ମିତା ମହାନ୍ତି ଏବଂ ଏଏଫ୍ସି ପ୍ରତିଭା ମହାପାତ୍ର ଓ ଆରତୀ ଭୋଇ ଉପସ୍ଥିତ ଥିଲେ। ସରପଞ୍ଚ ଲୀନା ଦାସ ରଜ ପର୍ବର ଗୁରୁତ୍ୱ, ଏହାର ଆଧୁନିକ ସନ୍ଦେଶ ଓ ମାନବୀୟ ମୂଲ୍ୟବୋଧ ଉପରେ ଆଲୋଚନା କରିଥିଲେ। ତାପରେ ପିରାମାଲ ଫାଉଣ୍ଡେସନର ମାନସ ପ୍ରଧାନ ରଜ ପର୍ବର ଐତିହାସିକ ପୃଷ୍ଠଭୂମି, ପରମ୍ପରା ଓ ଆଧୁନିକ ସମାଜରେ ଏହାର ଗୁରୁତ୍ୱ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ କିଶୋରୀ ବାଳିକାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା, ଜାଣିବା ଓ କୌଶଳ ଭିତ୍ତିକ ଆୟୋଜିତ ହୋଇଥିଲା, ଯେଉଁଥିରେ ବିଜେତାମାନେ ପୁରସ୍କୃତ ହୋଇଥିଲେ। ସରପଞ୍ଚ ଓ ପିରାମାଲ ଫାଉଣ୍ଡେସନର ପକ୍ଷରୁ ବିଜେତା ବାଳିକାମାନେ ପୁରସ୍କାର ଗ୍ରହଣ କରିଥିଲେ। ସମାରୋହର ଅନ୍ୟତମ ଆକର୍ଷଣ ଥିଲା କିଶୋରୀ ବାଳିକାମାନଙ୍କ ପାଇଁ ସାନିଟାରୀ ପ୍ୟାଡ୍ ବଣ୍ଟନ, ଯାହା ସ୍ୱାସ୍ଥ୍ୟ ପାଇଁ ସଚେତନତା ବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସମାରୋହର ଶେଷରେ କରୁଣା ଫେଲୋ ମଧୁସ୍ମିତା ମହାନ୍ତି ଧନ୍ୟବାଦ ଜଣାଇ ସଭାର ସମାପନ ଘୋଷଣା କରିଥିଲେ।
ନମସ୍କାର। ଆଜି ମଙ୍ଗଳପୁର ଠାରେ ଆୟୋଜିତ ହେଉଥିବା ରଜ କାର୍ଯ୍ୟକ୍ରମରେ ସମସ୍ତଙ୍କୁ, ମା, ମାଉସୀ ଏବଂ ଝିଅମାନଙ୍କୁ ଅଭିନନ୍ଦନ। ଆଜି ଯେଉଁ ଓଡ଼ିଶାର ଆମର ଗଣପର୍ବ ରଜକୁ ଆମେ ପାଳନ କରୁଛେ, ଆପଣମାନେ ସମସ୍ତେ ଜାଣିଥିବେ, ରଜ ଆମ ସଂସ୍କୃତି, ଆମ ପରମ୍ପରା ଏବଂ ଆମ ଅସ୍ମିତାର ପରିଚୟ। ଆମେ ସମସ୍ତେ ଆକୁ ମିଶିକରି ଝିଅମାନଙ୍କୁ, ମାଆମାନଙ୍କୁ ସମ୍ମାନ ଦେବା ପାଇଁ ପାଳନ କରୁଛେ। ଏଇଟା ଆମର ଜଗନ୍ନାଥ ସଂସ୍କୃତିରେ ବି ରଜ ପର୍ବର ବହୁତ ଅବଦାନ ଅଛି। ଆମେ ତାକୁ ବହୁତ ଧୁମଧାମରେ ପାଳନ କରୁଛେ। ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆମେ ସମସ୍ତେ ମାତୃଶକ୍ତିକୁ ଗୁରୁତ୍ୱ ଦେଇକି ଏ ରଜ ଆହୁରି ଆଗାମୀ ଦିନରେ ଆହୁରି ଭଲ ଭାବରେ ପାଳନ କରିବା, ବଡ଼ ଆକାରରେ ପାଳନ କରିବା। କାରଣ ଆପଣମାନେ ଜାଣିଛନ୍ତି, ମା ବସୁଧା ଆଜି ରଜଶୀଳା ହେଇଥିଲେ। ସେଇ କନସେପ୍ଟରେ ଆମ ରଜ ଓଡ଼ିଶାରେ ପାଳନ ହେଉଛି। ଆମ ସଂସ୍କୃତିର ଏଇଟା ଗୋଟେ ନୂଆ ଝଲକ। ଏଇଠି ଆମେ ପିରାମଲ ଫାଉଣ୍ଡେସନ୍, ଆମର ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍ ଏବଂ ମଙ୍ଗଳପୁର ପଞ୍ଚାୟତକୁ ସହିତ ମିଶିକି ପାଖାପାଖି 2 ବର୍ଷ ହେଲା ଆମେ ଏ ରଜ କାର୍ଯ୍ୟକ୍ରମରେ ବି ଭାଗ ନେଉଛୁ। ମୋତେ ବହୁତ ଖୁସି ଲାଗୁଛି, ଏଠି ଝିଅମାନଙ୍କ ଭିତରେ ବହୁତ ରଜରେ ଯେଉଁ ଆମର ଲୁଚିଗଲାଣି କିଛି ପୁରୁଣା ଖେଳ, ଏଇଠି ପୁଚି, ଯେମିତିକି ପୁଚି, ଚିତା କମ୍ପିଟିସନ୍ ଏ ସବୁ ହେଉଛି। ଏଥିପାଇଁ ମୁଁ ସରପଞ୍ଚ ମ୍ୟାଡ଼ାମଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ଏଠି ଉପସ୍ଥିତ ଥିବା ସବୁ ସାମ୍ବାଦିକ ବନ୍ଧୁ ଏବଂ ସମସ୍ତ ମା, ମାଉସୀ ଏବଂ ଝିଅମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Happy Raja to all of thank you.
ମୁଁ ମଙ୍ଗଳପୁର ସରପଞ୍ଚ ଶ୍ରୀମତୀ ଲୀନା ଦାସ। ଆଜି ହେଉଛି ଆମର ଗଣପର୍ବ, ଓଡ଼ିଶାର ରଜ ପର୍ବ, ଯେଉଁଟାକି ଆମର ଗାଁ ଗହଳି ସବୁଠି ଆମେ ପାଳନ କରୁଛେ। ଆମ ମଙ୍ଗଳପୁର ପଞ୍ଚାୟତରେ ବି ଆମେ ବହୁତ ଆଡ଼ମ୍ବରରେ ପାଳନ କରୁଛୁ, ଯେଉଁଥିରେ କି ଆମ ପିଲାମାନେ ଅଛନ୍ତି, ଝିଅ ଛୁଆମାନେ, ଯେଉଁମାନେ କି ଆମ ଆଡ଼ୋଲେସେନ୍ସ ଗାର୍ଲସ ମାନେ ଅଛନ୍ତି, ସେମାନଙ୍କର ଆମେ ପୁଚି ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ରଖିଛୁ, ପୁଚି ପ୍ରୋଗ୍ରାମ୍ ରଖିଛୁ, ପ୍ଲସ୍ ଝୋଟି ପ୍ରୋଗ୍ରାମ୍ ରଖିଛୁ। ଆଉ ଆମର ଚିତା ପକାଇବେ ସମସ୍ତେ, ଡ୍ୟାନ୍ସ ପ୍ରୋଗ୍ରାମରେ ବି ଭାଗ ନେବେ ଆସିଛନ୍ତି। ଆଉ ସମସ୍ତେ ଏମିତି ମଜାମସ୍ତି କରିବୁ। ଦିନଟି ଆଜି ବହୁତ ଖୁସିରେ ଯିବ। ସମସ୍ତଙ୍କୁ ମୁଁ ଆଉ ଥରେ ବି ୱିଶ୍ କରୁଛି ସମସ୍ତଙ୍କୁ ହାପି ରଜ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।